BF.7 ଭାରିଆଣ୍ଟକୁ ନେଇ ବଢୁଛି ଚିନ୍ତା। ଦେଶରେ ବି କରୋନା ସଂକ୍ରମଣ ଧୀରେ ଧୀରେ ବଢୁଥିଲେ ବି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 250 ତଳେ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କି ଏହି ଭାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଥିଲେ ବି ବେଶୀ ଘାତକ ନୁହେଁ। ସେହିଭଳି ରାଜ୍ୟ ସରକାର ବି ସତର୍କ ଅଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ କହିଛନ୍ତି, ଟିକା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସେପଟେ କରୋନା ସମ୍ପର୍କରେ ଚୀନଠୁ ଅଧିକ ତଥ୍ୟ ଚାହୁଁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଦେଶରେ ପୁଣି ଧୀରେ ଧୀରେ ବଢୁଛି କରୋନା। ତେବେ ଦୈନିକ ସଂକ୍ରମଣ 250 ତଳେ ରହିଛି। ଆକ୍ରାନ୍ତଙ୍କର ସଂଖ୍ୟା ଏବେ 36,000 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ 243 ଜଣ ନୂଆ ସଂକ୍ରମିତ ହୋଇଥିବା ବେଳେ ମହାରାଷ୍ଟ୍ରରେ ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ସୁସ୍ଥତା ହାର 98.80% ରହିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ସମୁଦାୟ ସଂକ୍ରମଣର 0.01% ରହିଛି। ସେହିପରି ଚୀନରୁ ଆସୁଥିବା ଯାତ୍ରୀଙ୍କ ଲାଗି କୋଭିଡ ଟେଷ୍ଟିଂ ବାଧ୍ୟତାମୂଳକ କରାଯାଇଛି। ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ଲାଗି RTPCR test report ନିହାତି ଆବଶ୍ୟକ ବୋଲି ଭାରତ ସରକାର ନିୟମ ଜାରି କରିଛନ୍ତି। ତେବେ BF.7 variant ପାଇଁ ଜିନୋମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ ଦିଆଯାଉଛି। ଏହି ଭ୍ୟାରିଆଣ୍ଟ ଦ୍ରୁତ ସଂକ୍ରମଣ କରୁଥିବା ବେଳେ ବେଶୀ ଘାତକ ନୁହେଁ ଏବଂ ଏବେ ଆମ ଦେଶରେ ଏବେ ସୁଦ୍ଧା ଏହାର ବେଶୀ ପ୍ରଭାବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
देखिए, उतना खतरनाक नहीं रहेगा। जो हम लोगों के सिनेरियो जो इस समय चाइना देख रहा है, वो हमने कोविड 1 और कोविड 2 में देख चुके हैं और नेचुरल इम्यून जो है स्टेटस हम अचीव कर चुके हैं, जो कि वहां पर नहीं है। अगर ये वेरिएंट जो ओमिक्रॉन का BF.7 जो अगर आएगा भी तो कोई खास प्रॉब्लम नहीं करेगा, खास तबाही नहीं करेगा।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଓଡ଼ିଶାକୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ଆସୁନଥିବାରୁ ଏଠି ବିଶେଷ ଭୟ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁମାନଙ୍କର ପଜିଟିଭ ଆସିବ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ହେବ, ସେଥିପାଇଁ ପ୍ରସ୍ତୁତ ଅଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେହିପରି ସମସ୍ତ ଜିଲ୍ଲା ଚିକିତ୍ସାଳୟରେ 20 ଲେଖାଏଁ ବେଡ୍ କରୋନା ରୋଗୀଙ୍କ ପାଇଁ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଲହର ପାଇଁ ଯେତିକି ଆବଶ୍ୟକ ଥିଲା ସେତିକି ପରିମାଣର ସାମଗ୍ରୀ ମହଜୁଦ ରହିଛି। ମାସ୍କ ପାଇଁ କଟକଣା ନଥିବା ବେଳେ ନିଜ ସୁରକ୍ଷା ପାଇଁ ଲୋକେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି କି ରାଜ୍ୟରେ ମାଗଣା ଟିକା ମହଜୁଦ ନଥିବାରୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ସେମାନେ କେତେ ଟିକା ଦେଉଛନ୍ତି ଅପେକ୍ଷା ରହିଛି। କମ୍ ଟିକା ଦେଲେ ପରେ ପୁଣି ଚିଠି ଲେଖିବୁ। ତିନିଟି ଲହର ସଫଳତାର ସହିତ ମୁକାବିଲା କରିଛନ୍ତି ସରକାର। ଆଗାମୀ ଦିନରେ ଯେକୌଣସି ସ୍ଥିତି ଆସିଲେ ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ହକି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ରାଉରକେଲାରେ ସମୀକ୍ଷା କରାଯିବ ଏବଂ ହକି ବିଶ୍ୱକପ୍ ସୁରୁଖୁରୁରେ ହେବା ନେଇ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି।
କମିଶନର ଚିଠି ଲେଖିଥିଲେ ଯେ ଆମର ଏଠି ଏବେ ଷ୍ଟକ୍ ନାହିଁ, କେବଳ ପ୍ରାଇଭେଟ ମେଡିକାଲ କଲେଜରେ ରହିଛି ଟୀକା। ତେଣୁ ମୁଁ ବି ଚିଠି ଲେଖିଛି ମନ୍ତ୍ରୀଙ୍କୁ ଯେ ଶୀଘ୍ର ଓଡ଼ିଶାକୁ ପଠାଅ। ସେମାନେ ଆମେ ଚିଠି ଲେଖିଛୁ, ସେମାନେ କେତେ ପଠେଇବେ ଦେଖୁ, ନ ଯଦି କମ୍ ପଠେଇବେ ପୁଣି ଚିଠି ଲେଖିବୁ। The process will start.
ସରକାରଙ୍କ ବି ନିର୍ଦ୍ଦେଶ ଆସିଛି, ସବୁ ପଜିଟିଭ ସାମ୍ପୁଲ ଜେନୋମ୍ ସିକ୍ୱେନ୍ସିଂ ହେବ। ଆମର ଯେତେ ପଜିଟିଭ ସାମ୍ପୁଲ ଆସୁଛି ସମସ୍ତଙ୍କୁ ଆମର ଯୋଉ ଡେଜିଗ୍ନେଟେଡ୍ ଲାବୋରେଟୋରୀ ଅଛି, RMRC ଅଛି, ILS ଅଛି, ତାକୁ ଆମେ ପଠାଉଛୁ। ସେଇ ଗାଇଡଲାଇନରେ ଚାଲୁଛି, ଆଉ କିଛି ବଦଳେଇ ନାହାନ୍ତି ସରକାର, କିଛି ବଦଳେଇ ନାହାନ୍ତି। ତେଣୁ ସମସ୍ତେ ନିଜେ ଆମେ ଯଦି କନସିୟସ୍ ହେବା, ଆମେ କିଛିଟା ଆଭଏଡ୍ କରିପାରିବା।
ସେପଟେ କରୋନା ସଂକ୍ରମଣରେ ଅଧିକ ତଥ୍ୟ ଚାହୁଁଛି WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଧାନମ୍ କହିଛନ୍ତି, ଚୀନ ସମେତ କେତେକ ଦେଶରେ ବଢୁଥିବା ସଂକ୍ରମଣ ସମ୍ପର୍କରେ କିଛି ଠୋସ୍ କହିବା ପୂର୍ବରୁ WHO କେତେକ ତଥ୍ୟର ବିଶ୍ଳେଷଣ କରିବାକୁ ଚାହୁଁଛି। ସେପଟେ ଚୀନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଲାଗି କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି ଆମେରିକା, ଦକ୍ଷିଣ କୋରିଆ, ଇଟାଲୀ, ଜାପାନ ଓ ତାଇୱାନ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।